ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସହରରେ ପହଞ୍ଚି ବିଶ୍ରାମ ନେଇ ପୁନର୍ବାର ଯାତ୍ରା ଆରମ୍ଭ କରିଛନ୍ତି ସେ। ହିନ୍ଦୁ ଜାଗରଣ ପାଇଁ ସୁଦୂର ରାଜସ୍ଥାନରୁ ଦଣ୍ଡ ପ୍ରଣାୟମ କରି ପୁରୀ ଅଭିମୁଖେ ଜଣେ ଭକ୍ତ ଦୀର୍ଘ 3000 କିଲୋମିଟର ରାସ୍ତାରେ ଦଣ୍ଡ ପ୍ରଣାମ କରି ଆସୁଛନ୍ତି। ଭକ୍ତ ଜଣକ ହେଲେ ସୁଦୂର ରାଜସ୍ଥାନ ରାଜ୍ୟ ସବାଇ ମାଧପୁରର ହରିସିଂ ମାଲି। ସେ ଆଜକୁ 19 ମାସ ହେବ ଘରୁ ବାହାରି ମଥୁରା, ବୃନ୍ଦାବନ, ଦିଲ୍ଲୀ, ଛତିଶଗଡ଼, ଝାଡ଼ଖଣ୍ଡ ଦେଇ ଓଡ଼ିଶା ଦେଇ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସହର ଦେଇ ମହୁଲପାଳ ଗ୍ରାମରେ ପହଞ୍ଚିଛନ୍ତି। ସେ କେବଳ ଦଣ୍ଡ ପ୍ରାଣାୟାମ କରି ଆଗକୁ ବଢୁଛନ୍ତି ଏବଂ ମୁହଁରେ ଜୟ ଜଗନ୍ନାଥ ଓ ଜୟ ଶ୍ରୀରାମ କହି ପ୍ରଣାମ କରୁଛନ୍ତି ଏବଂ ଯେଉଁଠି ବିଶ୍ରାମ ନେବାର ଅଛି ସେଠି ଏକ ଗାର ଟାଣି ରହୁଛନ୍ତି। ସେହି ଗାର ଆଗକୁ ଆଉ ଯାଉନାହାନ୍ତି। ଟିକିଏ ବିଶ୍ରାମ ନେଇ ପୁଣି ଆଗକୁ ବଢୁଛନ୍ତି। ଦିନକୁ ପ୍ରାୟ 3ରୁ 4 କିଲୋମିଟର ଭିତରେ ଆଗକୁ ବଢୁଛନ୍ତି। ଆଉ ମାତ୍ର 250 କିମି ଅତିକ୍ରମ କଲେ ଜଗନ୍ନାଥ ଧାମ ପହଞ୍ଚିବେ ବୋଲି ଆଶା ରଖିଛନ୍ତି ହରିସିଂ ମାଲିକ। ରାସ୍ତାରେ ଯିବାବେଳେ ଜଗନ୍ନାଥ ପ୍ରେମୀ ଭକ୍ତମାନେ ଫଳ, ପାନୀୟ ଓ ଜଳଖିଆ ମଧ୍ୟ ଖାଇବାକୁ ଦେଉଛନ୍ତି।
हाँ, 19 मास हो गए। उधर से चले थे गोवर्धन, वृंदावन, नोएडा, दिल्ली होते हुए अयोध्या, बनारस, त्रिलोचन महादेवा, बिलवई, ताराचंडी, बिहार, रांची, अंगराबाड़ी, इधर सिमडेगा होते हुए पूरी जगन्नाथ। अच्छा, हिंदू जागृता के लिए हम चले। हिंदुओं में सबसे बड़ा सनातन धर्म ये साष्टांग प्रणाम करे, ये सबसे बड़ा धर्म है हिंदुओं में।
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, A1 Odisha.